ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ବିଲକୁଲ। ଆଉ ନନ୍ଦ ଆଉ କୃଷ୍ଣଙ୍କର ସବୁଠୁ ସୁନ୍ଦର ଜିନିଷ କ'ଣ କହିଲେ, ଯେତେବେଳେ କୃଷ୍ଣ ବଂଶୀ ବଜେଇବା ଆରମ୍ଭ କରନ୍ତି, କେଜାଣି ପୃଥିବୀ ପୃଷ୍ଠ ସବୁ ବିମୋହିତ ହେଇଯାଆନ୍ତି। ସେଥିପାଇଁ କୁହନ୍ତି ଗୋପୀମାନେ କି ଦେଖେ କୃଷ୍ଣ, ତୁ ଜମା ବି ବଂଶୀ ବଜେଇବୁନି, ତ ବଂଶୀ ସ୍ୱନରେ ଆମେ ଏମିତି ଟାଣି ହେଇକି ଆସୁ, ଆମେ ଘରେ ବହୁତ ଗାଳି ଶୁଣୁଛୁ।
ଏକ୍ଜାକ୍ଟଲି, ସିଏ ମଧ୍ୟ ଟାଣି ହେଇଯାଇଥିଲେ ଯେତେବେଳେ ଅଭିନୟ କରୁଥିଲେ। ଅଭିନୟ କରୁ କରୁ ଅନେକ ଗୁଡ଼ିଏ ପୁରସ୍କାର ପାଇଲେ, କିନ୍ତୁ ବଂଶୀ ତାଙ୍କୁ କାହିଁକି ଆକୃଷ୍ଟ କଲା ଏବଂ ଏଇ ବଂଶୀ ମାଧ୍ୟମରେ ଆଜି ସେ ଅନେକ ଛାତ୍ରଛାତ୍ରୀ ତିଆରି କରିପାରିଛନ୍ତି। ନିଜେ ଜଣେ ଷ୍ଟୁଡେଣ୍ଟ ହେଇ ଭାରତର ବିଭିନ୍ନ ସ୍ଥାନରେ ନିଜ କଳା ଦେଖେଇବା ସହିତ ଅନେକ ଗୁଡ଼ିଏ କଳାକାରଙ୍କୁ ତିଆରି କରିପାରିଛନ୍ତି କଳାଭୂମି ମାଧ୍ୟମରେ। ଯେତେବେଳେ ସେ ଅଧ୍ୟକ୍ଷ ଭାବରେ ତାର ଦାୟିତ୍ୱ ନେଇଛନ୍ତି, ବିଭିନ୍ନ ମହୋତ୍ସବ ମାଧ୍ୟମରେ ସେ ତାଙ୍କୁ ପ୍ରମୋଟ ମଧ୍ୟ କରନ୍ତି। ସେ ଚିତ୍ରାଙ୍କନ ଠାରୁ ନେଇ ଅଭିନୟ କ୍ଷେତ୍ର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କିଛି ନା କିଛି କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି।
ଏବଂ ସବୁଠୁ ବଡ଼ କଥା ହେଲା, ଗୋଟେ କଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ ଯାହାକୁ ଆଜି ଆମେ କହୁଛେ, ଆଜି ଏତେ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଆସିଯାଇଛି, ତାକୁ ଶୁଣିଲା ମାତ୍ରେ ଯିଏ ଯେଉଁଠି ଥାଆନ୍ତୁ ମନଟା ବହୁତ ଶାନ୍ତ ହେଇଯାଏ। ଆପଣ ଯଦି କେତେବେଳେ ଦେଖିଥିବେ ବହୁତ ମନ ଅଶାନ୍ତ ଥିବ, ହଠାତ୍ ଦେଖିବେ ଗୋଟେ ଫ୍ଲୁଟ୍ର ଆପଣ କେଉଁଠୁ ବି ଶୁଣିବେ ନା, ଆପଣ କାମ୍ ଡାଉନ୍ ହେଇଯିବେ। ସେଥିପାଇଁ କୁହନ୍ତି କି ମ୍ୟୁଜିକ୍ ହେଲ୍ଥ ସହିତ ବହୁତ ହି ଇମ୍ପାକ୍ଟ ରହିଛି, ତାର କନେକ୍ସନ୍ ରହିଛି। ସେଥିପାଇଁ ତାଙ୍କ ଉପରେ ସେ ରିସର୍ଚ୍ଚ କରିଛନ୍ତି, ଡକ୍ଟରେଟ୍ ମଧ୍ୟ ପାଇଛନ୍ତି। ଆଜି ସେ ବିଷୟରେ ବି କଥା ହେବା କି ମ୍ୟୁଜିକ୍ର ଜର୍ଣ୍ଣି ମେଣ୍ଟାଲ ହେଲ୍ଥ ସହିତ କେତେ କନେକ୍ଟେଡ୍।
ତାର ରିସର୍ଚ୍ଚ ପେପର ମଧ୍ୟ ଆପଣମାନେ ପଢ଼ିବା ପାଇଁ ସୁଯୋଗ ପାଇଥିବେ। ତେବେ ସ୍ୱାଗତ କରିବା, ଆଜି ଭେରି ଟ୍ୟାଲେଣ୍ଟେଡ୍ ଫ୍ଲୁଟ୍ ମାନେ ବଂଶୀ ବାଦ୍ୟକାର ଏବଂ ଗୁରୁ ଅଛନ୍ତି ଆମ ସହିତ। ସ୍ୱାଗତ କରିବା, ଆମ ସହିତ ଡକ୍ଟର ପ୍ରମୋଦ କୁମାର ପତି ମହୋଦୟ ଅଛନ୍ତି। ନମସ୍କାର ପ୍ରମୋଦ ଭାଇ।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ବାସ୍ ବଢ଼ିଆ।
ଏଇ ହିରୋଇକ ଚେହେରା ଥିଲା, ଆକ୍ଟିଂ କରୁଥିଲା ଥିଏଟରରେ, ବଂଶୀ କେମିତି ଆକୃଷ୍ଟ କରିଗଲା?
ଡ୍ରାମା ତ କରୁଥିଲେ, ତାପରେ ଧୀରେ ଧୀରେ ପ୍ରୋସେସ୍ ହେଇଥାନ୍ତା।
ଥିଏଟର କରୁଥିଲି ରାଉରକେଲାରେ ଥିଲା ଟାଇମ୍ରେ। ଯେହେତୁ ଘରେ ପୁରା ଶାସ୍ତ୍ରୀୟ ପରିବାର, ମାନେ ହଁ, ବାବା ଶାସ୍ତ୍ରୀୟ ଗୁରୁ, ଏକରେ ବ୍ରାହ୍ମଣ ପରିବାରରୁ, ତ ବାସ୍ ସେ ଲୁଚି ଲୁଚି ଥିଏଟର କରୁଥିଲି।
ବାପା ଯେହେତୁ
ଲୁଚି ଲୁଚି କରୁଥିଲେ?
ଲୁଚି କରୁଥିଲି। ମାନେ ବାବା ଜାଣୁଥିଲେ, ଜାଣୁଥିଲେ ପେପର ଫେପର ବାହାରୁଥିଲା ନା ଗୁଡ଼ା, ତ ସେତେବେଳେ ଜାଣୁଥିଲେ ଯେ ମୁଁ କରୁଛି ନାଟକ। ମାନେ ଲୁଚି ଲୁଚି ନାଟକ କରୁଥିଲି, କାହିଁକିନା ସେ କ୍ଲାସିକାଲ ଗୁରୁ ତ ସାଧାରଣତଃ ଯେଉଁମାନେ
ପ୍ରେସର ଥିଲା ଆପଣଙ୍କ ଉପରେ, ନାଇଁ ମତେ କ୍ଲାସିକାଲ ହିଁ ଶିଖିବାର ଅଛି?
ନାଇଁ, ପ୍ରେସର କିଛି ସେମିତି ନଥିଲା। ବାସ୍ ଯେହେତୁ ଶାସ୍ତ୍ରୀୟ ସଙ୍ଗୀତ ଗୁରୁମାନେ ସାଧାରଣତଃ ନାଟକକୁ ସେତିକି ଆପଣାନ୍ତିନି। ନାଟକଟା କ'ଣ ଗୋଟେ ନାଟୁଆ ହେଇଯିବ, ଯାତ୍ରା କରିବ, ଡ୍ରାମା କରିବ, କ'ଣ ମୁହଁରେ ରଙ୍ଗ ବୋଳିବ, ତ ଏସବୁ ସେ ଦୁନିଆ ଗୋଟେ ଅଲଗା।
ନାଟୁଆ ହେଇଯିବ।
କିନ୍ତୁ ସେ ଏତେ ଆକ୍ସେପ୍ଟ କରିପାରୁନଥିଲେ, କିନ୍ତୁ କୋଉଠି ନା କୋଉଠି ମୋ ଭିତରେ ଥିଲା, ମୁଁ ନାଟକ କରୁଥିଲି।
ଆଚ୍ଛା ପ୍ରମୋଦ, ପିଲାଦିନଟା କୋଉଠି?
ରାଉରକେଲାରେ।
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 And ଗାଁ?
ଗାଁ ଯାଜପୁର।
ଯେହେତୁ ବାପା ଗୁରୁ ଫକୀରପତି, ସେ ରାଉରକେଲାର ବହୁତ ରିନାଉଣ୍ଡ ନେମ୍, ସୋ ତାଙ୍କ ପ୍ରେସର ଯୋଗୁଁ ଆପଣ କ୍ଲାସିକାଲ ଆଡ଼କୁ ଆକୃଷ୍ଟ ହେଲେ କି?
ମାନେ ଯଦି ଆସିଲେ why ବଂଶୀ?
ପ୍ରେସର ନାହିଁ, ମୋତେ ସେ ସବୁଆଡ଼ୁ ଟ୍ରାଏ କରେଇଥିଲେ। ମାନେ ଗାଁ ଯେହେତୁ ଘରକୁ ସବୁ ଆକମ୍ପାନିଷ୍ଟ ମାନେ ଆସନ୍ତି, ସବୁ ବାଦ୍ୟଶିଳ୍ପୀ ମାନେ ଆସନ୍ତି, ତ ମୁଁ ଯେତେବେଳେ ପିଲା ଥିଲି ସେମାନଙ୍କ ସହିତ ମିଶେ। କିଏ ତବଲିଷ୍ଟ ଆସିଲେ ବି ତାଙ୍କ ସହିତ ତବଲା ବି ଟିକେ ଟିକେ ଶିଖୁଥିଲି, ପେଣ୍ଟିଂ ବି ଶିଖୁଥିଲି। ଏ ସବୁ ଭିତରୁ ନେଇକି ମୋତେ ଭଗବାନ ଏ ମାର୍ଗ ଦେଖେଇଲେ। ଏଇଟା ବି ବାବା କହିଥିଲେ ଯେ ଫ୍ଲୁଟ୍ ସେ ଗୋଟେ ପ୍ରେଷ୍ଟିଜିୟସ୍ ଇନଷ୍ଟ୍ରୁମେଣ୍ଟ। ମୁଁ ଶିଖିଲି। ମୋର ପ୍ରଥମ ଗୁରୁ ନରେନ୍ଦ୍ର ନାୟକ, ସେଇ ରାଉରକେଲାର।
ରାଉରକେଲାର ଗୋଟେ ବଡ଼ ଗୁରୁ।
ଛୋଟବେଳେ ଯେହେତୁ ଫିକଲ ମାଇଣ୍ଡ ଥାଏ, ଏଇଟା କିଛି ଦିନ ଶିଖିଲା ପରେ ମନ ଆଉ ଗୋଟେ କ'ଣ କୁହେ ଶିଖିବାକୁ।
ମୁଁ ସେତେବେଳେ ଆକ୍ଚୁଆଲି
କାରଣ ଏଇଟା ସହଜ ଇନଷ୍ଟ୍ରୁମେଣ୍ଟ ନୁହେଁ।
ଏଇଟା ସହଜ ନୁହେଁ, ମାନେ ଏଇଟା ଆକ୍ଚୁଆଲି ଆଟ୍ରାକ୍ଟ କରେନି, କିନ୍ତୁ ଶିଖିଗଲା ପରେ ଏଇଟା ବହୁତ ସୁନ୍ଦର ଲାଗେ। ବଟ୍ ଯେମିତି ଗିଟାର, ସିତାର ବା କିବୋର୍ଡ, ଏଇଟା ଗୋଟେ
ବହୁତ ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ ଅଛି, ବହୁତ ଇନଷ୍ଟ୍ରୁମେଣ୍ଟ ଅଛି, ତା ଭିତରୁ ଏଇଟା ଗୋଟେ ଅନନ୍ୟ, ଆପଣ ଯାହା କହିଲେ। କାହିଁକି ନା ଏଇଟା ଆକ୍ଚୁଆଲି ସବୁଠୁ ମାନେ ଇଜି ଇନଷ୍ଟ୍ରୁମେଣ୍ଟ ଆଣ୍ଡ ସବୁଠୁ କଷ୍ଟ ଇନଷ୍ଟ୍ରୁମେଣ୍ଟ। ଗୋଟିଏ ବାଉଁଶ, ତା ଭିତରେ କିଛି ନାହିଁ।
କିଛି ନାହିଁ।
ଯେମିତି କୁହନ୍ତି ନା ସାର୍ପ ହାର୍ଟେଡ୍ କୋଉଟା, ତା ଭିତରୁ ଯାହା ବାହାରିବ ବାହାରିବ, କିନ୍ତୁ ତାକୁ ମାପି ଚୁପି କହିବାକୁ ପଡ଼େ। ତ ୟାକୁ ମାପି ଚୁପିକି ବଜେଇବାକୁ ପଡ଼େ। ଏଇଟା ସବୁଠୁ ବେସୁରା ଇନଷ୍ଟ୍ରୁମେଣ୍ଟ, ତାକୁ ସୁରିଲା କରିବାକୁ ପଡ଼େ। ଗୋଟେ ମାନେ ପବନରେ କିଛି ଥାଏ, ସବୁଗୁଡ଼ା କିଜ୍ ମାନେ ନୋଟ୍ ଫିକ୍ସ ହେଇକି ଅଛି, ଏଥିରେ କିଛି ଫିକ୍ସ ହିଁ ନାହିଁ।
ଯାହା ଯେମିତି ପବନ ଛାଡ଼ିବେ।
ଯାହା ସେଇ ପବନ ଦ୍ୱାରା ହିଁ ସୁରିଲା ହେଇପାରିବ।
ଆମ ସହିତ ଗୁରୁ ଖଗେନ୍ଦ୍ର ଅଛନ୍ତି ବାଲେଶ୍ୱରରୁ। ନମସ୍କାର। ଜଣେ ଓଡ଼ିଶୀ ନୃତ୍ୟ ଗୁରୁ। Hello, hello.
Hello.
Sir.
ଆଜ୍ଞା ସାର୍।
ନମସ୍କାର।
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 ଆଜ୍ଞା।
ପ୍ରମୋଦ ପତିଙ୍କ ସହ ଟିକେ କଥା ହେଇଥାନ୍ତି।
ଆଜ୍ଞା ସାର୍, କଥା ହୁଅନ୍ତୁ।
ଶୁଣୁଛନ୍ତି ସିଏ, ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ନମସ୍କାର ଖଗେନ୍ଦ୍ର ଭାଇ।
ଆଉ କେମିତି ଅଛନ୍ତି?
ବାସ୍ ଦେଖୁଛନ୍ତି ଯେମିତି ସେମିତି ସ୍କ୍ରିନରେ।
ମୋର ଦୁର୍ଭାଗ୍ୟ ସାର୍ ଯେ ମୁଁ ଦେଖିପାରୁନାହିଁ।
କାହିଁକି?
ଆମର କରେଣ୍ଟ ପଳେଇଗଲା।
ଆହା ହା, କିନ୍ତୁ ଫୋନ
ଓହୋ,
ଆଉ
କରିଛନ୍ତି।
ସାର୍, ଜିଓରେ ଦେଖିପାରିବେ, ଜିଓ ଟିଭିରେ
ଫୋନ କରୁଛି।
ମୋବାଇଲରେ ଜିଓ ଟିଭି
ଆଜ୍ଞା।
ହଁ, ମୋବାଇଲରେ ଦେଖିପାରିବେ।
ଆପ୍ରେ ଦେଖିପାରିବେ।
ଆଜ୍ଞା, ଆଉ ସେ ଯାଇଛି କାହିଁକି ଏତେ ମୂଲ୍ୟବାନ ସମୟ ମୁଁ ହରାଇବାକୁ ଚାହୁଁନାହିଁ।
କ'ଣ ପଚାରିବେ?
ଆଉ ପ୍ରଥମେ ନ୍ୟୁଜ୍ ସେଭେନକୁ ମୁଁ ଧନ୍ୟବାଦ ଦେବି ଯେ ଆମର ଏଇ ପ୍ରକାର ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ବାଦ୍ୟଯନ୍ତ୍ର ବାଲାଙ୍କୁ ନେଇକିରି ବସେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା, ହୃଦୟରୁ ଧନ୍ୟବାଦ।
Thank you sir, thank you,
ଆଜିକାଲି ଯୁବପିଢ଼ି ଯୋଉ ରାସ୍ତାରେ ଯାଉଛି ତା ଭିତରୁ ଆମର ପ୍ରମୋଦ ସାର୍ ଅନ୍ୟତମ କହିଲେ ଭୁଲ ହବ ନାହିଁ। କାହିଁକି ସିଏ ଶାସ୍ତ୍ରୀୟତାକୁ ଆମ ସଂସ୍କୃତିକୁ ଧରିକିରି ବସିଛନ୍ତି। ଆଉ ସାର୍ ଶୁଣିପାରୁଛନ୍ତି ନା ନାହିଁ?
ହଁ,
ଶୁଣିପାରୁଛି, ଶୁଣିପାରୁଛି ଭାଇ, କୁହନ୍ତୁ।
ଆପଣ ହଁ ହଁ କହୁଥାନ୍ତୁ।
ଆଉ ସାର୍ଙ୍କର ଅନେକ ଗୁଡ଼ିଏ ପ୍ରୋଗ୍ରାମ ମୁଁ ନିଜେ ବି ଯାଇଛି, ଆଉ ପ୍ରାୟ ଟାଇମ୍ ମୁଁ ପ୍ରୋଗ୍ରାମ ଦେଖେ। ଜୟଦେବ ଭବନ ହଉ, ରବୀନ୍ଦ୍ର ମଣ୍ଡପ ହଉ, ଓଡ଼ିଶାର କୋଣ ଅନୁକୋଣରେ କୋଉଠି ଅପରିଚିତ ଅଛନ୍ତି ବୋଲି କଥା ନାହିଁ, ସବୁ ଜାଗାରେ ସେ ପରିଚିତ।
ଭାଇ ଜାଣିଛନ୍ତି ସେତିକି ବଡ଼ କଥା ଆମକୁ।
ଆଉ ନାଇଁ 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 ନାଇଁ, ସେଟା ଆମର ଜଗନ୍ନାଥଙ୍କ ଦୟାରୁ ଏତିକି କରିପାରୁଛନ୍ତି, ଯାହା ହଉ ଭଗବାନଙ୍କ ଦୟାରୁ ଆହୁରି ଆହୁରି ଅଗ୍ରସର ହୁଅନ୍ତୁ।
thank you,
ଆପଣଙ୍କର ସାର୍ ଗୋଟିଏ ପ୍ରୋଗ୍ରାମ ମୋର ହୃଦୟକୁ ସ୍ପର୍ଶ କରିଛି, କୋଉ ପ୍ରୋଗ୍ରାମଟା କହିପାରିବେ ନା?
କୁହନ୍ତୁ।
କଳାଭୂମିରେ ଗୋଟେ ପ୍ରୋଗ୍ରାମ ହଉଥିଲା, ଗୋଟେ କୋଟି ପିଲାକୁ କ୍ୟାନ୍ସର ହେଇଥିଲା,
ଆଚ୍ଛା,
ଯାହା ପାଇଁ ଆପଣ ପଣା ସଂକ୍ରାନ୍ତିରେ ମାନେ ଥାଳି ଧରି, ହ୍ୟାଲୋ,
ଆଜ୍ଞା ଆଜ୍ଞା।
ହଁ କୁହନ୍ତୁ କୁହନ୍ତୁ, ସବୁ ଶୁଣୁଛୁ।
ଥାଳି ଧରିକିରି ଭିକ୍ଷା ମାଗିଲା ଭଳି ସମସ୍ତଙ୍କ ପାଖରୁ ମାଗିକିରି ସେ ପିଲାଟିକୁ ସାହାଯ୍ୟ କଲେ। ଆଉ ସେଦିନ ମୋ ଆଖିରୁ ବହି ଯାଇଥିଲା, ଆଉ ଆଜି ବି ଆପଣଙ୍କ ସହିତ କଥା ହଉଛି ମୋ ଆଖିରୁ ବାହାରି ଯାଉଛି।
ଧନ୍ୟବାଦ, ଧନ୍ୟବାଦ।
ଚାଲନ୍ତୁ ସାର୍, ସେଇଟା ଭଲ ପାଇବା, ସେଇ ଭଲ ପାଇବା ଥାଉ ପ୍ରତ୍ୟେକ କଳାକାରମାନଙ୍କ ପାଇଁ। ଆପଣ ନିଜେ ବି ତ ଜଣେ କଳାକାର, ତେଣୁକରି ଆପଣଙ୍କୁ ମଧ୍ୟ ଶୁଭେଚ୍ଛା। ଧନ୍ୟବାଦ କଲ୍ କରିଥିଲେ।
ବହୁତ ବହୁତ ଧନ୍ୟବାଦ।
Thank you, thank
ତେବେ ଶାସ୍ତ୍ରୀୟତା ହେଲା, ୟାକୁ ହିଁ କରିୟର କରିବେ ବୋଲି ଚିନ୍ତା କଲେ, ସହଜ ଥିଲା? Because heroic ଚେହେରା, ଅନ୍ୟ କିଛି ବି କରାଯାଇ ପାରିଥାନ୍ତା। ଇଚ୍ଛା କେତେବେଳେ ମନ ହେଇନି?
ବହୁତ ଲୋକ କହୁଥିବେ ଠିକ ଅଛି ବଜା, ଆଉ ଗୋଟେ କ'ଣ କରେ, ବା ଏଇଟା କରୁଛ ଆଉ କ'ଣ କରୁଛ।
ହଁ, ସେମିତି ହେଇଛି। ମୁଁ ଯେତେବେଳେ ରାଉରକେଲା ମ୍ୟୁନିସିପାଲ କଲେଜରେ +2 ଆଡ଼ମିସନ୍ କରିଥିଲି, ଦେନ୍ ତାପରେ ପୁଣି ଆସି ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କଲି। ଏଠିକି ଆସିଲା ପରେ ପୁରା କଣ୍ଟିନ୍ୟୁ 3 ଇୟର୍ସ ମୁଁ ଫ୍ଲୁଟ୍ ଡିପାର୍ଟମେଣ୍ଟରେ ଥିଲି। ପରନ୍ତୁ 3 ବର୍ଷ ଯାକ ମୋତେ ସମସ୍ତେ କହିଛନ୍ତି ଏ ଡ୍ରାମା ଡିପାର୍ଟମେଣ୍ଟର।
ହଁ,
ମାନେ ଏମିତିକି ସେତେବେଳେ ହର ଭାଇ, ରାୟ ଭାଇ ବି ବଞ୍ଚିଥିଲେ, ସେମାନେ ବି ଯେତେବେଳେ ଆସନ୍ତି ମଝିରେ ମଝିରେ ଡ୍ରାମା ଡିପାର୍ଟମେଣ୍ଟ, ଅଜିତ ସାର୍ ବି ଥିଲେ, ସେମାନେ ମୋତେ ସବୁ ପାଇଁ ମାନେ କ'ଣ ତୁ ଡ୍ରାମା ଡିପାର୍ଟମେଣ୍ଟ ପଳେଇ ଆସୁନୁ, ମାନେ ସେମାନେ ବି କନଫ୍ୟୁଜ୍, ଇଏ ଆମ ଡିପାର୍ଟମେଣ୍ଟ ନା କେଉଁ ଡିପାର୍ଟମେଣ୍ଟ, ମାନେ ସମସ୍ତେ କୋଶ୍ଚିନ୍ କରନ୍ତି।
ନିଶ୍ଚୟ।
ଆଣ୍ଡ ମୁଁ ତା ଭିତରେ ବି ଖୋଜେ ମୁଁ କ'ଣ ସତରେ ନାଟୁଆ।
କିନ୍ତୁ ନାଟୁଆ ନହେଲେ ବିଭିନ୍ନ ପ୍ରକାର ପବନରେ ଆପଣ କେମିତି ବାନ୍ଧିବେ? ସେ ବି ଗୋଟେ ପ୍ରକାର ନାଟ ସେଇଥିରେ ଲଗେଇ ଦେଇଛନ୍ତି ଆପଣ।
ସେ ନାଟ ସେଇଥିରେ ଲଗେଇ ଦଉଛନ୍ତି ଆପଣ।
ସେତେବେଳେ ସେ ମୁଁ ମାନେ ସେ ଆଉ ଆପଣ ଯେଉଁ କହିଲେ ବି, ମୁଁ ଫ୍ଲୁଟ୍ ଡିପାର୍ଟମେଣ୍ଟରେ ଥିଲି, ସେତେବେଳେ ବିଗ୍ ବ୍ରେକ୍ ଷ୍ଟାର୍ଟ ହେଇଥିଲା।
ଆଚ୍ଛା, ଓକେ।
ବିଗ୍ ବ୍ରେକ୍, ହର ଭାଇ ବି ସେତେବେଳେ ଥିଲେ ସେଇଠି।
ହଁ ହଁ।
ମୁଁ ଲୁଚିକି ପଳେଇଥିଲି ବିଗ୍ ବ୍ରେକ୍ ଅଡ଼ିସନ୍ ଦେବା ପାଇଁ, ହଁ, ଯେ ମୁଁ କରିବି
ଓ,
ତାମାନେ ମନରେ କୋଉଠି ନା କୋଉଠି ହିରୋ ହବାର ଗୋଟେ ଇଚ୍ଛାଟା ଥିଲା, ଗୋଟେ ଆକ୍ଟିଂ କରିବାର।
ନା ତା ହଁ ତା ହିରୋ ମୋର କେବେ ବି ହିରୋ ହେବା, ଆକ୍ଟିଂ କରିବାର ଥିଲା, ମାନେ ଅଭିନେତା ହେବାର ଥିଲା, ହିରୋ କେବେ ବି ନାହିଁ।
ତ ସିରିଏଲ ହେଲା, ସିନେମା ହେଲା, କାଇଁ ଆପଣ
ସୁଯୋଗ ଆସିନି,
ସୁଯୋଗ ଆସିଛି,
କରିନାହାନ୍ତି କାହିଁକି?
ଆକ୍ସେପ୍ଟ କରିନା।
ସମୟ ଦେଇପାରିନି, ଯେଉଁ ଏଗ୍ରିମେଣ୍ଟ ସିଗ୍ନେଚର ହୁଏ ଆଣ୍ଡ ଅଲ୍, ଏସବୁ ଭିତରେ କଲେଜ ବନ୍ଦ ହେବ ଆଣ୍ଡ ତା ଭିତରେ ପୁଣି କ'ଣ ଡିଷ୍ଟର୍ବାନ୍ସ ହେଇଯିବ। ମୁଁ ଯାଇଛି, ଏମିତିକି ଯାଇଛି, ଅଡ଼ିସନ୍ ଦେବା ପାଇଁ ଯାଇଛି, ସିଲେକ୍ଟ ବି ହେଇଛି, ତାପରେ ବି ଯାଇପାରିନି। କିନ୍ତୁ ମଞ୍ଚ ନାଟକ କରି ଆସୁଥିଲି ଲାଷ୍ଟ 3, ଅଜିତ ସାର୍ଙ୍କ ସହିତ ବି କରିଛି, ହର ଭାଇଙ୍କ ସହିତ ବି କରିଥିଲି।
ପ୍ରମୋଦ, ବୟସ କେତେ?
ସମାବେଶ ଗ୍ରୁପ୍ ତାଙ୍କର ଥିଲା, ତାଙ୍କର ହଲିଡେ ହୋମ୍ ଆଉ ମହାଯାତ୍ରା ଗୋଟେ ତାଙ୍କର ଥିଲା, ଭଲ ଦୁଇଟା
ଭଲ ନାଟକ ଦିଟା ଯାକ,
ବଢ଼ିଆ ବଢ଼ିଆ
ନାଟକ, ସେଇଥିରେ ମୁଁ କରିବା ପାଇଁ ସୁଯୋଗ
ବଢ଼ିଆ ନାଟକ ଦିଟା ଯାକ। ହଁ,
ହଲିଡେ ହୋମ୍ ଶୁଣିଛି ବହୁତ।
ପାଇଥିଲି।
ଇଏ ଯେହେତୁ ବଂଶୀ ସହିତ ରହିଲେ ଏବଂ ବଂଶୀକୁ ନେଇକି କରିୟର କରୁଛନ୍ତି, ତଥାପି କୋଉଠି ନା କୋଉଠି ଆକମ୍ପାନିଷ୍ଟ ଯେଉଁମାନେ ଥାଆନ୍ତି ସେମାନଙ୍କୁ ଯେଉଁ ରେସ୍ପେକ୍ଟ ମିଳେ, ଗୋଟେ ଆକ୍ଟରକୁ ତାଠାରୁ ଅଧିକ ରେସ୍ପେକ୍ଟ ମିଳିଯାଏ।
ଆଜ୍ଞା,
ସେଇଟା ଟିକେ ମନ ଭିତରେ
ବା ଇଭେନ୍ if singer ମାନେ ଯେ ଗାଆନ୍ତି, ବାহ ବଢ଼ିଆ ସିଙ୍ଗର ଗାଇଲେ, କିନ୍ତୁ ଏଇ ଯୋଉ ଆମର ଥାଏ, ମୁଁ ତ ତାଙ୍କୁ ମ୍ୟୁଜିସିଆନ କୁହେନି, ମୁଁ ତାଙ୍କୁ ମ୍ୟାଜିସିଆନ୍ସ କୁହେ।
ଆକମ୍ପାନିଷ୍ଟ ମାନଙ୍କୁ
ପ୍ରଚ୍ଛଦ ପଟର କଳାକାର ମାନେ ଗୋଟେ ଆକ୍ଟରଟେ ଯେତେବେଳେ ଆକ୍ଟିଂ କରେ, ୱିଦାଉଟ୍ ବିଜିଏମ୍ରେ କିଛି ଭଲ ଲାଗିବନି।
ସବୁ ଡ୍ରାଏ ଡ୍ରାଏ ଲାଗିବ, ଶୁଖା ଶୁଖା ଲାଗିବ, ଲାଗିବନି।
ଭାବନ୍ତୁ ମାଡ଼ଟା ବିନା ଢିସୁମ ଢିସୁମରେ ହଉଥିବ।
ସେଇ ଡିସୁମ୍ ଡିସୁମ୍ ବି ମ୍ୟୁଜିସିଆନ୍। ତେଣୁକରି ଯଦି ଖାଲି ଆମେ ଶୁଖା ଶୁଖା ଜିନିଷଟା ଖାଇବା, ଗଳା ଶୁଖିଯିବ।
କଳାଭୂମି ପୁଣି ଜନ୍ମ ନେଲା କେମିତି? କଳାଭୂମି ଗୋଟେ ଅର୍ଗାନାଇଜେସନ କରିବା ଏବଂ ତା ଦ୍ୱାରା ଅଧ୍ୟକ୍ଷ ରହିବା, ବିଭିନ୍ନ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବା, ସେଇଟା ପୁଣି କେମିତି ହେଲା?
ସେଇଟା କେମିତି ମନକୁ ଆସିଲା?
କଳାଭୂମି, ଏଇଟା କଳାଭୂମି ଅର୍ଗାନାଇଜେସନ୍ ସେମିତି ଗୋଟେ କରିବା ପ୍ରଥମରୁ ଭାବିନଥିଲି। ବାସ୍, ସେବା କାର୍ଯ୍ୟ ତ ମୋ ମନ ଭିତରେ ସେଇଟା ଥାଏ, ଯେଉଁ ଯେବେ ଦୟା ଗୋଟେ ଯେଉଁଟା ଥାଏ। ଏ ଛୋଟବେଳୁ ମୁଁ ଯେହେତୁ ଜେଜେ ଆମର ସମସ୍ତଙ୍କ ପାଖକୁ ଯାଆନ୍ତି, ଇଏ କରନ୍ତି, ମୋର ସେ ମୋ ଟ୍ରାଡ଼ିସନାଲ୍ ମେଣ୍ଟାଲିଟି, ମୋର ପିଲାଦିନୁ ହିଁ ଟ୍ରାଡ଼ିସନାଲ୍ ମେଣ୍ଟାଲିଟି।
ଆପଣ ଭାଇ ଭଉଣୀ କେତେ ଜଣ?
ମୁଁ ଜଣେ।
ଜଣେ। ଓକେ।
ତେଣୁ ଗେଲା, ହଁ, ମାଡ଼ ବି, ଯିଏ ଗେଲା ସେ ମାଡ଼ ଖାଏ ବି।
ବହୁତ ଗେହ୍ଲା ହେଇଥିବେ, ମାଡ଼ ବି ବହୁତ ଖାଇଥିବେ। ଗୋଟିଏ ନା ଭାଗ ହେବେନି, ଗେହ୍ଲା ବି ସେଇ ମାଡ଼ ବି ସେଇ।
ତେଣୁକରି କଳାଭୂମି କେବେ ଭାବିନଥିଲି। 2018 ମସିହାରେ କଳାଭୂମି ମାନେ ଅର୍ଗାନାଇଜେସନ୍ ଗୋଟେ କରିବା, ମାନେ ଏଇଥିପାଇଁ ଭାବିଲି, ଏଇ ଯେଉଁ ଆକ୍ଟିଂ, ଫ୍ଲୁଟ୍ ଦୁନିଆ ଆଣ୍ଡ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁଗୁଡ଼ା କରିଥିଲି, ମୁଁ ପେଣ୍ଟିଂ ବି ଛୋଟବେଳେ କରୁଥିଲି, ତ ଏ ସବୁ ଜିନିଷକୁ ମୁଁ ତ କିଛି କିଛି କରିପାରିଲିନି, ବଟ୍ ଗୋଟେ ଗୋଟେ ପ୍ଲାଟଫର୍ମରେ କରିବା ପାଇଁ ମୁଁ ଦେଖିକି ଖୁସି ପାଇବି। ମୁଁ ମାନେ ଆଗରୁ ସାହିତ୍ୟ ପ୍ରତି ବି ଆକୃଷ୍ଟ ହେଇଥିଲି, ସେଗୁଡ଼ା ମୁଁ କରିପାରିଲିନି। ତ ତେଣୁକରି ଗୋଟିଏ ପ୍ଲାଟଫର୍ମରେ କେମିତି ତାଙ୍କୁ ଏକ୍ଜିବିଟ୍ କରିହେବ, ତ ସେ ଚିନ୍ତାଧାରା ନେଇ ଭାବିଲି। ଦେଢ଼ ବର୍ଷ ଲାଗିଲା ମୋତେ ଗୋଟେ ଅର୍ଗାନାଇଜେସନ୍ ନାଁ ଭାବିବା ପାଇଁ। ତେଣୁ ଗୋଟେ କ'ଣ କରିବି ଅର୍ଗାନାଇଜେସନ୍ ନାଁ, ଏମିତି ଗୋଟେ କ'ଣ ଦେଲେ ମାନେ ଲୋକମାନଙ୍କ ଭିତରେ ଗୋଟେ କ୍ୟାଚ୍, ମାନେ ସାଙ୍ଗେ ସାଙ୍ଗେ କ୍ୟାଚ୍ କରିବେ, ନାଇଁ ଏଇଟା ତ ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ, ତ ଏ ମାଟିଟା ହେଉଛି କଳାର ମାଟି, ତ ମାଟିର ଅନ୍ୟ ନାମ ଭୂମି।
କଳା
ତେଣୁ ସେଇ ଏଇସବୁ ଚିନ୍ତା କରି ବହୁତ ଡିସ୍କସନ୍ ବହୁତ ଭିତରେ ପ୍ରଥମେ ଗୋଟେ ମୁଖଶାଳା ଆସିଥିଲା ମନରେ। ମୁଖଶାଳା ଏମିତି ଦେଖିଲା ପରେ ଆଉ ଗୋଟେ ଆଡ଼େ ଅଛି।
କେତେ ବର୍ଷ ହେଇଗଲାଣି ଏଠି ଏଇ ଅର୍ଗାନାଇଜେସନଟିକୁ?
ଅର୍ଗାନାଇଜେସନଟିକୁ 2018ରୁ।
2018ରୁ।
8।
ଆଜ୍ଞା।
ସହଜ ହେଉଛି କାର୍ଯ୍ୟକ୍ରମ କରିବା? ବର୍ଷକୁ 2ଟା ପ୍ରୋଗ୍ରାମ ଆପଣ କରୁଛନ୍ତି।
କୌଣସି ଜିନିଷ ସହଜ ନଥାଏ, ଏଇଟା ତ ବହୁତ ସଂଘର୍ଷ, ମାନେ ଆର୍ଟିଷ୍ଟିକ୍ ଦୁନିଆ, ମାନେ ପ୍ରାକ୍ଟିସ୍ କରିକି ବଜେଇକି ମାନେ ଶିଖିକି ପ୍ରତ୍ୟେକଟି ଦିନ ଶିଖିବା, ନୂଆ ନୂଆ ଜିନିଷ ପ୍ରତ୍ୟେକଟି ବ୍ୟକ୍ତିଙ୍କଠୁ ଶିଖିବା, ଏ ସବୁ ଗୁଡ଼ାକୁ ଶିଖିଲା ପରେ ଯେମିତି ଗୋଟେ ଆର୍ଟିଷ୍ଟ ପ୍ଲେ କରେ କିମ୍ବା ପରଫର୍ମ କରେ, ସେଇଭଳିଆ ଅର୍ଗାନାଇଜେସନ୍ ବି ସାମୂହିକ ଜିନିଷଟା। ତେଣୁକରି ସହଜ ନଥିଲେ ବି ଯିବାକୁ ପଡ଼ୁଛି, କାହିଁକିନା ଜାଣିନି କେତେ ଦୂର ଆଗରେ ସକ୍ସେସ୍ ଅଛି।
ଆପଣ ରାଜ୍ୟପାଳଙ୍କ ଠାରୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆପଣଙ୍କ ବଂଶୀବାଦନ କରିସାରିଛନ୍ତି, ସେମାନଙ୍କର ସାବାସୀ ମଧ୍ୟ ଆପଣ ପାଇସାରିଛନ୍ତି। ଖୁସି ଲାଗେ ସେଗୁଡ଼ିକ?
ଖୁସି ଲାଗେ, ନିହାତି ଖୁସି ଲାଗିବ ଯେତେବେଳେ ଅନ୍ୟମାନଙ୍କର ଉତ୍ସାହ।
କିନ୍ତୁ ଜିନିଷ ହେଲା କି ଯେହେତୁ ଆପଣ ଯୋଉଟା ବାଛିଲେ ସେଟା କେବଳ କ୍ଲାସିକାଲ ଇଏରେ ହିଁ ରହିଯିବ, ସେମିତି କେତେବେଳେ ଭାବିଛନ୍ତି କି ଯଦି ଆମେ ଟିକେ ପୂର୍ବକୁ ଯିବା, ଇନଷ୍ଟ୍ରୁମେଣ୍ଟକୁ ନେଇକି ଆଗରୁ ସିଡି ଗୋଟେ ସିରିଜ ବନା ଯାଉଥିଲା, ଏବେ ସେଟା କମିଗଲାଣି ପ୍ରାୟ।
ନାଇଁ ନାଇଁ ନାଇଁ,
ମ୍ୟୁଜିକରେ ଦରକାର ହେଲେ ଟିକେ ଇନଷ୍ଟ୍ରୁମେଣ୍ଟ ସେତିକି।
ଇଲେକ୍ଟ୍ରୋନିକ୍ସ ଆସିଗଲାଣି।
ହଁ,
ଆଗରୁ ଖବରକାଗଜର ଚାହିଦା ବି ଅଧିକ ଥିଲା, ଏବେ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଚାହିଦା ହେଲାଣି। ତ ସେମିତି ଧୀରେ ଧୀରେ ଯେତେବେଳେ ଆକାଷ୍ଟିକ୍ ବାଜୁଥିଲା, ସେତେବେଳେ ଆପଣ ଇଲେକ୍ଟ୍ରିକାଲ ଜିନିଷ କିଛି ପାଉନଥିଲେ, ଆମେ ତାନପୁରା ବଜାଉଥିଲେ। ମୋ ପାଖରେ ଏବେ ଇଲେକ୍ଟ୍ରୋନିକ୍ସ ତାନପୁରା ଅଛି, ବାଜୁଛି। ତାନପୁରା ବଜିବା ପାଇଁ ଦୁଇ ଜଣ ନିୟୋଜିତ ଥିଲେ ହେଉଥିଲେ, ଏବେ ଇଲେକ୍ଟ୍ରୋନିକ୍ସ ତାନପୁରା ହେଇଯାଉଛି। ସେଇଭଳି ଭାବରେ ଆକଷ୍ଟିକ୍, ହଁ ମ୍ୟାଜିକ୍ ହେଇଛି, କିନ୍ତୁ ମ୍ୟାଜିକ୍ ହିସାବରେ ଆକଷ୍ଟିକ୍ କେବେ ବନ୍ଦ ହେବନି
ସେ ମ୍ୟୁଜିକ୍ର ମ୍ୟାଜିକ୍ ବଦଳିଛି।
ତା ସ୍ଥାନ ତ କେହି ନେଇପାରିବେ।
ତା ସ୍ଥାନ, କାହିଁକି ନା କ୍ରିଏଟିଭିଟିଟା ଦେଇପାରିବନି ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ। ହଁ, ଏବେ ଧୀରେ ଧୀରେ ଆସିଲାଣି, ବହୁତ ଗୁଡ଼ିଏ ସଫ୍ଟୱେର୍ ବନେଇଲେଣି ଯେଉଁମାନେ ମ୍ୟୁଜିକ୍ ଏକ୍ସପର୍ଟ, ମ୍ୟୁଜିକ୍ ସାଇଣ୍ଟିଷ୍ଟ, ଯେଉଁମାନେ ମାନେ ଏକ୍ସପେରିମେଣ୍ଟ କରି କରି ଇଲେକ୍ଟ୍ରିକାଲ ମାନେ କ'ଣ କଲେ କେମିତି ହେବ, ସେଇଟା ତ ଆମେ କହିପାରିବୁନି, ଆମେ ଆକଷ୍ଟିକ୍ ଲୋକ।
ଆଜ୍ଞା।
କିନ୍ତୁ ଧୀରେ ଧୀରେ ସେଗୁଡ଼ା ବି ଏକ୍ସପେରିମେଣ୍ଟ କରି ନୂଆ ନୂଆ ମ୍ୟୁଜିକ୍ ବାହାର କଲେଣି, ତା ଦ୍ୱାରା ଆକଷ୍ଟିକ୍ ଦୁନିଆ ଟିକେ କମିଯାଉଛି।
ଅଭୟ ନାୟକ ଅଛନ୍ତି ଆମ ସହିତ।
କଟକରୁ।
ନମସ୍କାର।
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍।
ଗୁଡ୍ ମର୍ଣ୍ଣିଂ ଚପି ଭାଇ and good madam.
Good Morning.
Good morning. Good morning.
ଆଉ ଅର୍ଥ ପ୍ରମୋଦ ଭାଇଙ୍କୁ ମଧ୍ୟ ମୋର good morning.
Good morning.
ତରଫରୁ ମୋର ଶୁଭେଚ୍ଛା। ଆଚ୍ଛା, ମୋର ଗୋଟିଏ ପ୍ରଶ୍ନ ଅଛି ପ୍ରମୋଦ ଭାଇ।
ଭାଇ।
ପ୍ରମୋଦ ଭାଇ, ଆମେ ପଢିଥିଲୁ ଯେ sound becomes the music if a trained man trained it. ଯଦି ଗୋଟେ ଶବ୍ଦକୁ ଜଣେ ଲୋକ ଭଲ ଭାବରେ ସଜେଇ ପାରେ, ଶବ୍ଦକୁ ସେ ମଧ୍ୟ ଭଲ ମ୍ୟୁଜିକରେ ପରିଣତ ହୁଏ। ଯଥା ଧର ପାଣି, ଆମେ 10 ଟଙ୍କା ପାଣି ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ପାଣି ରଖିବା, ସାଉଣ୍ଡ ସେ ମଧ୍ୟ ମ୍ୟୁଜିକ୍ ତିଆରି। ତେଣୁ ମୋର ପ୍ରମୋଦ ଭାଇ ପ୍ରଶ୍ନ କି ଆପଣ ସେକ୍ସୋଫୋନ ହଉ, ତୁରୀ ହଉ, ଯେକୌଣସି ଏୟାର ଯୋଉଟା ପବନ ଦ୍ୱାରା ହଉଛି, ଯେମିତି ଆପଣଙ୍କ ବଂଶୀ ହଉ, ସେଇଭଳିଆ ସ୍ୱର ଆପଣ ହାରମୋନିୟମ ମଧ୍ୟ ସବୁ ପ୍ରାୟ ସେଟା ସୁରିଲି ହୁଏ ଏୟାରରେ। ଯଦି ଆପଣ ବଂଶୀ ଦ୍ୱାରା କରିପାରୁଛନ୍ତି, ହଠାତ୍ ଆପଣ
ଭାଇ, ପ୍ରଶ୍ନ କ'ଣ ଭାଇ?
ଅଭୟ ଭାଇ, ପ୍ରଶ୍ନଟା କ'ଣ?
ପ୍ରଶ୍ନ ହେଉଛି, ସପୋଜ ମୁଁ ଆପଣଙ୍କୁ ବଂଶୀ, ହଠାତ୍ ବଂଶୀ ଛାଡ଼ିକି ଆମେ ସେକ୍ସୋଫୋନ ଧରେଇଦେବି, ସିଏ ବଜେଇ ପାରିବେ?
ଆଚ୍ଛା, ଓକେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଭାଇ, ଏ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ। କାହିଁକିନା ଲୋକମାନେ ସାଧାରଣତଃ କୋଶ୍ଚିନ୍ କରନ୍ତି, ମାନେ 6 ବର୍ଷରୁ ନେଇକି 60 ବର୍ଷ ପର୍ଯ୍ୟନ୍ତ, ଭାଇ ଆମେ ବଜେଇ ପାରିବୁ? ବଜେଇ ପାରିବେନି କାହିଁକି? ସମସ୍ତେ ବଜେଇ ପାରିବେ। ବଂଶୀଟା ଗୋଟେ ମାନେ କହିବାକୁ ଗଲେ ଯେମିତି ସ୍ଥିତପ୍ରଜ୍ଞ ମଣିଷ, ସ୍ଥିତପ୍ରଜ୍ଞ ଇନଷ୍ଟ୍ରୁମେଣ୍ଟ, ତାକୁ ପ୍ୟାସେନ୍ସ ଦରକାର।
ପେସେନ୍ସ ବହୁତ ଦରକାର।
କାହିଁକି ନା ମଣିଷ ଯେତେବେଳେ ସାଇଲେଣ୍ଟ ରହିବା ପାଇଁ ଚେଷ୍ଟା କରେ, ସେଟାକୁ ସେ ମେଡ଼ିଟେସନ୍ ହିସାବରେ ନେଇଯାଏ, ସାଇଲେଣ୍ଟ ରହିବା, ମେଡ଼ିଟେସନ୍ କରିବା। ତ ଫ୍ଲୁଟ୍ରେ ଯେତେ ଆମେ ଟୋଟାଲ୍ କଣ୍ଟ୍ରୋଲ, ବ୍ରିଦିଂ କଣ୍ଟ୍ରୋଲ କରିକି ତା ଭିତରେ ପବନଟା ଦେବା, ତ ସେଟା ପେସେନ୍ସଲି ଦେବାକୁ ପଡ଼ିବ, କାହିଁକିନା ଆମେ ହଁ
ଆଚ୍ଛା, ସେ ଯେଉଁ ପ୍ରଶ୍ନ ପଚାରିଲେ, ଆପଣ ଯଦି ସାକ୍ସୋଫୋନ୍ ଦିଆଯାଏ ଆପଣ ବଜେଇ ପାରିବେ?
ନାଇଁ, ସମସ୍ତେ ସବୁ ଇନଷ୍ଟ୍ରୁମେଣ୍ଟ ବଜେଇ ପାରିବେ ନାହିଁ, ଶିଖିବାକୁ ପଡ଼ିବ।
ଶିଖିବାକୁ ପଡ଼ିବ।
ଆଉ ବଂଶୀରେ 6ଟା ହୋଲ୍, ସାକ୍ସୋଫୋନ୍ ବହୁତ ଗୁଡ଼ାଏ କିଜ୍ ଅଛି, ତାର ଟେକ୍ନିକ୍ ଅଲଗା। ସେଟା ୱେଷ୍ଟର୍ଣ୍ଣ ଇନଷ୍ଟ୍ରୁମେଣ୍ଟ, ଏଟା ଇଣ୍ଡିଆନ୍ ଇନଷ୍ଟ୍ରୁମେଣ୍ଟ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ ବାଦ୍ୟଯନ୍ତ୍ର, ସେଟା ହେଉଛି ପାଶ୍ଚାତ୍ୟ ଶାସ୍ତ୍ରୀୟ ସଙ୍ଗୀତର ବାଦ୍ୟଯନ୍ତ୍ର, ଯେଉଁଟାକି ଆମ ଭାରତ ବାହାରୁ ଆସିଛି ସେ ଇନଷ୍ଟ୍ରୁମେଣ୍ଟ।
ଆପଣ ଭାବନ୍ତୁନି ସବୁ କ୍ରିକେଟର 20-20 ଆଉ ଟେଷ୍ଟ ପାଇଁ ଯେମିତି ପରଫେକ୍ଟ ନୁହନ୍ତି,
ନାଇଁ, ସବୁ କ୍ରିକେଟର 20-20 ଆଉ ଟେଷ୍ଟ ଖେଳିପାରିବେ,
ଖେଳିପାରିବେ,
ସମସ୍ତେ ସଚିନ ହେଇପାରିବେନି,
ପରନ୍ତୁ ନାଇଁ, କ୍ରିକେଟର ଖେଳିପାରିବେ ନାହିଁ ବେସବଲ୍, କ୍ରିକେଟର ଖେଳିପାରିବେ ନାହିଁ ଫୁଟବଲ।
ପରଫେକ୍ଟ ପରଫେକ୍ସନିଷ୍ଟ ଆସିବେ। ହଁ,
କ୍ରିକେଟର ଫ୍ଲୁଟ୍ ବି ବଜେଇ ପାରିବେନି।
ଆମେ କଥା ହେଲେଣି, ବଂଶୀ ଶୁଣିବା, ଦର୍ଶକମାନେ ବି ଶୁଣିବା ପାଇଁ ଚାହୁଁଥିବେ।
ନିହାତି ନିହାତି।
ହଁ, ଆଚ୍ଛା, ଆପଣ ଯେହେତୁ ରିସର୍ଚ୍ଚ
କ'ଣ ଶୁଣିବେ?
ହଁ,
କରିଛନ୍ତି music journey, I think music influence on mental health, ଆପଣଙ୍କୁ ଲାଗିଲା ତା ଉପରେ କେମିତି ରିସର୍ଚ୍ଚ କରିବା ଦରକାର ବୋଲି?
mental health ନିହାତି ଭାବରେ। ଯେତେବେଳେ ଆମେ ବ୍ରିଦିଂ କଣ୍ଟ୍ରୋଲ କରୁଛେ, ଏଇଟା ମାଇଣ୍ଡ ଉପରେ ବି ଇମ୍ପାକ୍ଟ ପଡ଼ୁଛି। ତ ଆଜିର ମଣିଷମାନେ ମାଇଣ୍ଡଟା ଭାରି ଅସ୍ଥିର, ତେଣୁକରି
30 ସେକେଣ୍ଡ ଭିତରେ ହେଇଗଲାଣି,
30 ସେକେଣ୍ଡ ଭିତରେ ମାଇଣ୍ଡ ମାନେ ରିଲ୍ସ,
ରିଲ୍ସରେ
ଆଉ ପୁଣି ଚେଞ୍ଜ ହେଇଯାଉଛି ନା,
ତେଣୁକରି
30 ସେକେଣ୍ଡ ବି ଦେଖିବା ପାଇଁ ଆଉ ପେସେନ୍ସ ନାହିଁ ଲୋକଙ୍କର।
ପେସେନ୍ସ ନାହିଁ, ତେଣୁକରି ଅସ୍ଥିର, ମଲ୍ଟିପଲ୍।
ମାନେ ମଲ୍ଟିପୁଲ ଇନଷ୍ଟ୍ରକ୍ସନ୍ସ ଯାଉଛି ଆମ ମାଇଣ୍ଡକୁ।
ତେଣୁକରି ସେଥିପାଇଁ ମାଇଣ୍ଡଟା ସ୍ଥିର ହେବା ଦରକାର, କାହିଁକିନା ଗୋଟେ ସ୍ଥିର ମଣିଷ ନହେଲେ ଅସ୍ଥିର ହେଇଗଲେ ବିଭିନ୍ନ ଜିନିଷ ବି ଅସ୍ଥିର ହୁଏ। ତେଣୁକରି ମାଇଣ୍ଡଟା ମଣିଷର ସବୁଠୁ ମେନ୍ ପଏଣ୍ଟ ହେଉଛି ମାଇଣ୍ଡ। ତେଣୁକରି ମାଇଣ୍ଡଟା ଯଦି ଅସ୍ଥିର ହେଇଯିବ, ସବୁ ଜିନିଷ ଅସ୍ଥିର ହେଇଯିବ।
ତାହେଲେ ଯଦି ଆମେ କହିବା କି ସକାଳୁ ବହୁତ ଲୋକ ଉଠନ୍ତି, ଆଗ ମୋବାଇଲ ଦେଖନ୍ତି, ତ ଦିନଟା ତାଙ୍କର ଭାରି ଅସ୍ତବ୍ୟସ୍ତ ଥାଏ।
ଏବେ ସେଇଟା ହେଲାଣି, ମାନେ ଯେମିତି କରଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, ମାନେ ଗୋବିନ୍ଦମ ପ୍ରଭାତେ କର ଦର୍ଶନମ।
ହଁ, କରମୂଳେ ଚ ଗୋବିନ୍ଦ ପ୍ରଭାତେ କର କର ଦର୍ଶନ।
ଯେତେବେଳେ କର ଦେଖୁଥିଲେ, ଏବେ ମୋବାଇଲଟା ବର୍ତ୍ତମାନ କର ହେଇଯାଇଛି, ସବୁ କିଛି ହେଇଯାଇଛି।
ହଁ, ତ ଆମେ ଯଦି ସକାଳୁ ଚାହିଁବା କି ଏଇଟା ଶୁଣନ୍ତୁ, ଏମିତି ଗୋଟେ ରାଗ ଯୋଉଟା କି ସକାଳୁ ବହୁତ ବଢିଆ ଯିବ, ଦିନ ଯାକ ଭଲ ଯିବ।
ନିହାତି ଭାବରେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ ଯେଉଁ ରାଗ ପରମ୍ପରା ଅଛି, ମାନେ ଆମେ ମାନେ ବଡ଼ମାନେ କୁହନ୍ତି ନା, ଯେଉଁଟା ଦେହ ପାଇଁ ହିତ ସେଇଟା ଖାଅ, ଯେଉଁଟା ମୁଣ୍ଡ ପାଇଁ ହିତ ସେଇଟା ଶୁଣ। ତେଣୁ ମାଇଣ୍ଡ ଆଉ ବଡ଼ିକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁଟା ଆମକୁ ହିତକର, ଯେମିତି ଆଧ୍ୟାତ୍ମିକ ଚେତନାରେ ରହିବା କିମ୍ବା କୌଣସି ଆଧ୍ୟାତ୍ମିକରୁ ହିଁ ଆସିଛି ରାଗ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ। ତେଣୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତକୁ ଛାଡ଼ିଦେଲେ ସାରା ବିଶ୍ୱରେ ଏମିତି କୌଣସି ସଙ୍ଗୀତ ନାହିଁ ଯେଉଁଟାକି ମଣିଷକୁ ପିସ୍ ଦେବ।
ତାହେଲେ
ପ୍ରତ୍ୟେକ ସଙ୍ଗୀତକୁ ଦେଖନ୍ତୁ, ମାନେ କ'ଣ ଉନ୍ମାଦ, ମାନେ ଉଚ୍ଚାଦ, ମାନେ କିଏ ନୃତ୍ୟ ଢଙ୍ଗରେ ସଙ୍ଗୀତ ଥିବ, ବହୁତ ମାନେ ସ୍ମୁଦି ସଙ୍ଗୀତ କେବଳ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ।
ଆମେ ଚାହିଁବୁ କି ସକାଳୁ ଆପଣ ସେମିତି ଗୋଟେ ବଢିଆ ହିଲିଂ
ବାସ୍, ଏକଦମ ବହୁତ ବଢ଼ିଆ କଥା କହିଲେ।
ନିହାତି।
ଆମ ସହିତ ଜଣେ
ଶୁଣେଇବେ, ତା ଭିତରେ ଆମେ କଥା ହେଇଯିବା ଜଣେ କଲରଙ୍କ ସହିତ।
ଆଚ୍ଛା
ରଶ୍ମି ରଞ୍ଜନ ଅଛନ୍ତି ଯାଜପୁରରୁ।
ଯାଜପୁର, ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ଆମ ପ୍ରବନ ନାୟକ ସାର୍ଙ୍କୁ କଥା ହେବି।
ହଁ, କଥା ହୁଅନ୍ତୁ, ଶୁଣୁଛନ୍ତି ସେ।
ଭାଇ, ରଶ୍ମି ରଞ୍ଜନ ଆର୍, ହଁ ଭାଇ,
ସିପୁନା।
ଠିକ ନା ଟିକେ ସିପୁନା।
ଯା, ବହୁତ ଚେଷ୍ଟା ପରେ ଲାଗିଛି ଫୋନଟା। ମୁଁ ସକାଳ ମାନେ ଲଗଉଛି, 15 ମିନିଟ୍ ଖଣ୍ଡେ ହବ ଲଗଉଛି।
ଯା ମୋର ଭାଗ୍ୟ ଏତେ ଜଲ୍ଦି ଉଠି।
ଦେଖିଲେ, କଷ୍ଟ କଲେ କୃଷ୍ଣ ମିଳିଲେ।
ଆମ ବଡ ଭାଇ ଆଉ କଷ୍ଟ ମିଳିବନି, ବଡ ଭାଇ ଯେତେବେଳେ କଥା ହେବି।
ଇଏ ମୋର ସାନ ବାପାଙ୍କ ପୁଅ।
ହଁ,
ଗୋଟେ ଫ୍ଲୁଟ୍ ମତେ ଗୋଟେ ବଂଶୀଟେ ବଜେଇ ଶୁଣେଇଦେବେ ଆଉ।
ହଉ, ଯାହା ହଉ, ମାନେ ବହୁତ କଷ୍ଟରେ ଲାଗିଲା ତ, ତେଣୁ ଆଉ କିଛି କଥା ହେଇପାରିବାନି, ତେଣୁକରି ଶୁଣିଦେବା।
ବାସ୍, ଆମେ ସେ ଜଷ୍ଟ କହିବାକୁ ଯାଉଥିଲୁ। Thank you. ଗୀତ ଶୁଣିବା।
ଶୁଣି।
Thank you.
Thank you.
ଠିକ ଅଛି, ତାହେଲେ ସମସ୍ତଙ୍କ ଡିମାଣ୍ଡ ତ।
ଠିକ ଅଛି, ଯେହେତୁ ରାଗ କଥା କହିଲାଣି, ତ ପ୍ରଭାତର ରାଗ, ସକାଳ ସମୟର ରାଗ, ଯେଉଁ ଆମ ପ୍ରହର ଅଛି, ପ୍ରଥମ ପ୍ରହର ରାଗ ଭୈରବ।
ଆଜ୍ଞା, ଆଚ୍ଛା।
ଉଫ୍, ଖୁବ୍ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା।
ଚମତ୍କାର, ଚମତ୍କାର ପ୍ରମୋଦ। ମୁଁ ରାଉରକେଲାରେ ଛୋଟ ଥିଲାବେଳେ ତାଙ୍କୁ ଜାଣିଛି, ତେଣୁକରି ମୁଁ ପ୍ରମୋଦ ବହୁତ ସମୟରେ ବାହାରେ ଏବଂ ଡକ୍ଟର ପ୍ରମୋଦ ପତି ଆଜି ଅଛନ୍ତି। ଆଚ୍ଛା, ବିବାହ ହେଇନି?
ବିବାହ ହେଇଛି।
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 ପ୍ରେମ ବିବାହ?
ହଁ, ହେଇଥିଲା।
ପ୍ରେମ ହେଇଥିଲା। ଓକେ, ଆଣ୍ଡ ବର୍ତ୍ତମାନ ଆଗକୁ କ'ଣ ଏମ୍ ରଖିଛନ୍ତି ବଂଶୀକୁ ନେଇ?
ବଂଶୀକୁ ନେଇକି ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର ସହିତ ଯୁବପିଢ଼ିମାନଙ୍କ ଭିତରେ ବଂଶୀର ଭାବନାକୁ ଅଧିକ ଜାଗ୍ରତ କରିବା।
ଯୋଉ ସୁସାଇଡ୍ କଥା ଆଜି ଆସୁଛି ସମସ୍ତଙ୍କ ମନରେ, ଆମେ ଚାହିଁବୁ କି ଶେଷରେ ଆପଣ ନିଶ୍ଚୟ ତାର ଗୋଟେ
ଆଚ୍ଛା।
ବାର୍ତ୍ତାଟିଏ ରଖିବେ ବର୍ତ୍ତମାନର ଯୋଉ ଯୁବପିଢ଼ିଙ୍କ ପାଇଁ।
ବାର୍ତ୍ତାଟିଏ ରଖିବେ, ଆମେ କାର୍ଯ୍ୟକ୍ରମ ଶେଷ କରିବା।
ଆଚ୍ଛା, ଦେଖନ୍ତୁ, ଆଜିକାଲି ଯୁବପିଢ଼ିମାନେ ଅଧିକ ସୁସାଇଡ଼ କରୁଛନ୍ତି। ଆପଣମାନେ ଆଗରୁ ଶୁଣୁଥିଲେ କି କୃଷି ଭାଇଟେ ସୁସାଇଡ଼ କରୁଛନ୍ତି କୌଣସି ଇଏରେ ଅସୁବିଧାରେ ସମ୍ମୁଖୀନ ହେଇ, କୌଣସି ଲୋନ୍ରେ ସମ୍ମୁଖୀନ ହେଇ। ଆଜିକାଲି ଯୁବପିଢ଼ିମାନେ ଅଧିକ ସୁସାଇଡ଼। କିଛି ଦିନ ତଳେ ଆପଣ ବାଲେଶ୍ୱରର ଘଟଣା।
ତ ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ଫେଲୁଅରଟାକୁ ହଜମ କରିପାରୁନାହାନ୍ତି
ବର୍ତ୍ତମାନ ଯେଉଁ କହୁଥିଲେ ନା ଟିକେ ଆଗରୁ ଯେ ଯୁବପିଢ଼ିମାନେ ଭାରି ଇତସ୍ତତ ଅବସ୍ଥାରେ ଅଛନ୍ତି, ଭାରି ବିବ୍ରତ ଅବସ୍ଥାରେ ଅଛନ୍ତି, ମାନସିକ ଶାନ୍ତି ନାହିଁ ସେମାନଙ୍କ ଭିତରେ। ସେମାନଙ୍କ ଭିତରେ ବହୁତ ଟେନସନ୍, କ'ଣ ନା କ'ଣ କରିବି, କେମିତି ଯିବି, କୁଆଡ଼େ କ'ଣ କରିବି। ତାଙ୍କୁ ବିଭିନ୍ନ ଯେମିତି କୁହନ୍ତି ନା ଗୋଟେ କାହା ଗ୍ରାସନ୍ତି, ତାଙ୍କୁ ଗୋଟେ ଗ୍ରାସ କଲା ପରି ସେ ପୁରା ତାଙ୍କର ସ୍ଥିର ମସ୍ତିଷ୍କ ଆଉ ନାହିଁ।
ଯଦି ଅସ୍ଥିର ମସ୍ତିଷ୍କ ଅଛି, ତାହେଲେ ଆପଣମାନେ ଡକ୍ଟର ପ୍ରମୋଦ ଭଳି ବଡ଼ ଭାଇଙ୍କୁ
ହଁ,
ତେଣୁକରି ତାଙ୍କୁ ଗୋଟେ ବଡ଼ ମେସେଜ ହେଉଛି, ସେମାନେ ଆଧ୍ୟାତ୍ମିକତାକୁ ଆପଣାନ୍ତୁ।
ପାଆନ୍ତୁ, ବଡ଼ ଭାଇଙ୍କ ସହିତ ସେୟାର କରନ୍ତୁ।
ଯଦି କୌଣସି ଷ୍ଟ୍ରେସ୍ ଅଛି କାହାକୁ ସେୟାର କରନ୍ତୁ। ଆଜିକାଲି ସେୟାର କରୁନାହାନ୍ତି। ତେଣୁକରି ଆଧ୍ୟାତ୍ମିକବାଦକୁ ଆପଣେଇବା, ଖାଲି ନୁହେଁ ଯେ ସଙ୍ଗୀତକୁ ଆପଣେଇବା। ସଙ୍ଗୀତ ହେଉଛି ଭାରତୀୟ ଶାସ୍ତ୍ରୀୟ ଶୁଣିପାରିବେ ଷ୍ଟ୍ରେସ୍।
ଶୁଣିପାରିବେ ଏମିତି ଆପଣ ଯେମିତି କହିଲେ ରାଗ ହିଲିଂ ପାଇଁ
ତେଣୁ ଯେକୌଣସି ମ୍ୟୁଜିକ୍ ହଉ, ଖାଲି ଶାସ୍ତ୍ରୀୟ ସଙ୍ଗୀତ ନାହିଁ, ଯେଉଁଟା ମାଇଣ୍ଡକୁ ମାନେ କାଲ୍ମ କରିବ, ମାନେ ସ୍ଥିର କରିବ।
କାମ କରିବ।
ଏବଂ ଆଧ୍ୟାତ୍ମିକବାଦକୁ ଆପଣାନ୍ତୁ, ରାଗ ସଙ୍ଗୀତକୁ ଆପଣାନ୍ତୁ, କିମ୍ବା ଯଦି ଇଚ୍ଛା ଶକ୍ତି ଅଛି, ମ୍ୟୁଜିକ୍ ପ୍ରତି ଇଣ୍ଟରେଷ୍ଟ ଅଛି, ସେ ବାଦ୍ୟଯନ୍ତ୍ର ଶିଖିପାରିବେ, କଣ୍ଠ ସଙ୍ଗୀତ ବି ଶିଖିପାରିବେ। ଏହାଦ୍ୱାରା କ'ଣ ହେବ, ମାଇଣ୍ଡଟା ବହୁତ ଗୁଡ଼ିଏ ଡାଇଭର୍ଟ ହେବ, ଚିନ୍ତା ଶକ୍ତି ଆଉ ବୃଦ୍ଧି ପାଇବନି।
ଏକ୍ଜାକ୍ଟଲି। ଯାହା ହଉ, ଡକ୍ଟର ପ୍ରମୋଦ ପତି ବହୁତ ସୁନ୍ଦର କଥା କହିଲେ। ଆଜି ଜନ୍ମାଷ୍ଟମୀ ନନ୍ଦ ଉତ୍ସବରେ ଆପଣ ଆସିଲେ ଏବଂ ବଂଶୀ ସହିତ ଆପଣଙ୍କର ସେ ସମ୍ପର୍କ ଏମିତି ଅଛି ବୋଲି ଆମେ ଆଜି ଦିନରେ ଆପଣଙ୍କୁ ନିମନ୍ତ୍ରଣ କଲୁ। Thank you.
ବହୁତ ବହୁତ ଧନ୍ୟବାଦ,
ଆଗାମୀ ଦିନରେ ପୁଣି ନିମନ୍ତ୍ରଣ କରିବୁ, ଆଉ କିଛି କଥା ହେବା, ଆଉ କିଛି ଶୁଣେଇବା।
Thank you, thank you
ଧନ୍ୟବାଦ, ଧନ୍ୟବାଦ।
Thank you so much.
so much.
ଆଜି ତ ସମୟ ହେଉଛି ଶେଷ, ତେଣୁ ଆଜି ପାଇଁ ଦିଅନ୍ତୁ ବିଦାୟ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.